36 ବର୍ଷରେ ପାଦ ଥାପିଲେ କ୍ରିକେଟ ଜଗତର କିଙ୍ଗ। 9 ବର୍ଷ ବୟସରୁ ଆରମ୍ଭ କରିଥିଲେ ଖେଳ। ବିରାଟଙ୍କ ସଂଘର୍ଷ କଥା ଯେତେ କହିଲେ ସେତେ କମ୍ ହେବ। ଦେଶ ନୁହେଁ, ସାରା ବିଶ୍ୱ କୋହଲିଙ୍କ ପାଇଁ ଦିଓ୍ବାନା। କ୍ରିକେଟ କଥା ଭାବିଲେ ତାଙ୍କର ହ୍ୟାଣ୍ଡସମ୍ ଚେହେରା ଆଖି ସାମ୍ନାକୁ ଆସିଯାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର କିଙ୍ଗ କୋହଲି। ଆଜି ହେଉଛି ବିରାଟ କୋହଲିଙ୍କ ଜନ୍ମଦିନ। ୧୯୮୮ ନଭେମ୍ୱର ୫ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବିରାଟ। ଖୁବ୍ କମ୍ ବୟସରେ ଆରମ୍ଭ କରିଥିଲେ କ୍ରିକେଟ ଖେଳ। ସାମାନ୍ୟ ମଧ୍ୟବିତ୍ତ ଘରୁ ଆସି ପୁରା ବିଶ୍ୱରେ ନାମ କମାଇ ପାରିଥିବା ନାଁ ହେଉଛି ବିରାଟ। ଦିନିକିଆରେ ସର୍ବାଧିକ ରନ୍, ଟି20ରେ ସର୍ବାଧିକ ରନ୍, ସର୍ବାଧିକ player of the series award, ଦିନିକିଆରେ ସର୍ବାଧିକ ଶତକ, ସମସ୍ତ ଫର୍ମାଟରେ ICC cricketer of the year ଆଦି ବହୁତ ଆୱାର୍ଡ ବିରାଟ ନିଜ ନାମରେ କରିସାରିଛନ୍ତି। ଉଦୀୟମାନ ତାରକାରୁ ଆଜି ସେ ଲିଜେଣ୍ଡ। ନିଜ ନିଷ୍ଠା ବଳରେ ସେ ବିଶ୍ୱ କ୍ରିକେଟକୁ ପରାସ୍ତ କରି ହାସଲ କରିଛନ୍ତି କିଙ୍ଗର ସରତାଜ। କିଙ୍ଗ କୋହଲି ପ୍ରତିଟି ଫ୍ୟାନଙ୍କ ହୃଦୟରେ ଆଜି କରୁଛନ୍ତି ରାଜ। ନାଁ ପାଇବାକୁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଥିବ, ତାହା କେବଳ ସଂଘର୍ଷ କରିଥିବା ବ୍ୟକ୍ତି ହିଁ ଜାଣିଥିବ। ଦିଲ୍ଲୀର ଏକ ଛୋଟ ପିଲା ନିଜ ପରିଶ୍ରମ ବଳରେ ଆଜି ସେ ଏତେ ବଡ଼ ହୋଇପାରିଛି, କେବଳ ଦେଶ ନୁହେଁ, ପୁରା ବିଶ୍ୱ ତାଙ୍କ ପାଇଁ ଦିଓ୍ବାନା। କ୍ରିକେଟ ଗ୍ରାଉଣ୍ଡରେ ତାଙ୍କର ଗୋଟିଏ ଝଲକ ଦେଖିବାକୁ ସବୁ ପାଗଳ। ଆଜି ଚାଲନ୍ତୁ ଜାଣିବା ତାଙ୍କର ସଂଘର୍ଷ ବିଷୟରେ କିଛି କଥା। ଧୈର୍ଯ୍ୟ ଓ ସାହସର ଅନ୍ୟ ନାମ କୋହଲି। ଯୁବାବସ୍ଥାରେ ଯେତେବେଳେ ସେ ନିଜ ଦିଲ୍ଲୀ ଟିମ୍ ପକ୍ଷରୁ ଖେଳୁଥିଲେ, ସେତେବେଳେ ପିତାଙ୍କ ଦେହାନ୍ତ ଖବର ପାଇଥିଲେ କୋହଲି। ତଥାପି ହାରି ଯାଇନଥିଲେ ବିରାଟ। ସେହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ନିଜ ଦଳକୁ ଜିତାଇଥିଲେ। ନିଜ ପିତାଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ପ୍ରଥମ ପାଦ ରଖିଥିଲେ ଆଉ ପିତାଙ୍କୁ ସବୁବେଳେ ଗର୍ବିତ କରିଛନ୍ତି। ମାତ୍ର 9 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ବିରାଟ। ସେବେଠାରୁ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ପରେ ସେ ଭାରତୀୟ U19 ଟିମ୍ରେ ସିଲେକ୍ଟ ହୋଇଥିଲେ। ୱାର୍ଲଡ କପ୍ ପାଇଁ ତାଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇ ବିଶ୍ୱକପ୍ ଜିତିଥିଲା ଭାରତର ଜୁନିୟର ଟିମ୍। ପରେ 2008 ମସିହାରେ ଦିନିକିଆରେ ସ୍ଥାନ ପାଇଥିଲେ ବିରାଟ। 2011ରୁ 2020 ପର୍ଯ୍ୟନ୍ତ ବିରାଟ ନିଜ ଯାଦୁରେ ସମସ୍ତଙ୍କୁ ଚକିତ କରିସାରିଥିଲେ। ଏହି ଗୋଟିଏ ଦଶନ୍ଧିରେ ସେ କୋହଲିରୁ ପାଲଟିଥିଲେ କିଙ୍ଗ କୋହଲି। 2022 ମସିହା ଟି20 ୱାର୍ଲଡ କପ୍ ଦିନ ଥିଲା 23 ଅକ୍ଟୋବର। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଥିଲା। ଭାରତ ପାଇଁ ଟାର୍ଗେଟ ଥିଲା 160। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ସାମ୍ନାରେ ଥିଲେ 1,20,000 ଦର୍ଶକ। ପ୍ରଥମେ କେଏଲ୍ ରାହୁଲ, ରୋହିତ ଶର୍ମା, ପରେ ଅକ୍ଷର ପଟେଲ, ଧୀରେ ଧୀରେ ସବୁ ବ୍ୟାଟର ଆଉଟ୍ ହେବାରେ ଲାଗିଥିଲେ। ଭାରତର ଆସନ୍ନ ପରାଜୟ ଆଶଙ୍କାରେ ପୁରା ଷ୍ଟାଡିୟମରେ ନୀରବତା ଖେଳିଯାଇଥିଲା। କିନ୍ତୁ କ୍ରିଜ୍ରେ ଥିଲେ ବିରାଟ କୋହଲି। ସେ ସମୟରେ ସେ ହାରିସ୍ ରଉଫଙ୍କୁ ମାରିଥିଲେ ଦୁଇଟି ଛକା। ଆଜି ଯାଏ କ୍ରିକେଟ ପ୍ରେମୀଙ୍କ ମନରୁ ଲିଭି ପାରିନି ସେ ଛକା। ଯିଏ ଦେଖିଛି ସେ ଜାଣିଛି ସେ ଛକା। ବୋଲିଂ ବାହିନୀକୁ ନେଇ ଗର୍ବ କରୁଥିବା ପାକିସ୍ତାନ ଦଳର ଗର୍ବକୁ ଭାଙ୍ଗି ଦେଇଥିଲେ ବିରାଟ। ଦୁନିଆ ଦେଖିଥିଲା ବିରାଟଙ୍କର ଶକ୍ତି। ପରେ ସେ ଶତକ ପରେ ଶତକ ହାସଲ କରି ଚାଲିଛନ୍ତି। ଦିନିକିଆରେ ସଚିନଙ୍କ ପରେ ସେ ଦ୍ୱିତୀୟ ସର୍ବାଧିକ ଶତକ ହାସଲ କରିଛନ୍ତି। ନିଜର କଠୋର ପରିଶ୍ରମ, ସଂଘର୍ଷ ଦ୍ୱାରା ସେ ନିଜର ପ୍ରଦର୍ଶନରେ ଉନ୍ନତି ଆଣିପାରିଛନ୍ତି। ଆଜି ସେହି ମହାନ କ୍ରିକେଟରଙ୍କ ଜନ୍ମଦିନ ଅବସରରେ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy birthday, Kohli. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।